ଜରାଜୀର୍ଣ୍ଣ ଅବସ୍ଥାରେ ହୀରକ ତ୍ରିଭୁଜରେ ଥିବା ସମସ୍ତ ପାନ୍ଥନିବାସ। ସୂଚନା ଅନୁଯାୟୀ, କୋଟି କୋଟି ଟଙ୍କା ବ୍ୟୟରେ ଗଢ଼ି ଉଠିଥିବା ବିଶ୍ୱସ୍ତରୀୟ ପାନ୍ଥନିବାସ ଏବେ ଭୂତ କୋଠି ହୋଇସାରିଲାଣି, ଯାହାକୁ ରାଜ୍ୟ ସରକାରଙ୍କ ତତ୍କାଳୀନ ବହୁ ଟାଣୁଆ ନେତା କଳ୍ପତରୁ ଦାସ, ଅମର ପ୍ରସାଦ ଶତପଥୀ, ଶରତ କର ଓ ଦେବାଶିଷ ନାୟକଙ୍କ ଭଳି ଅଭିଜ୍ଞ ବ୍ୟକ୍ତି ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ହେଉଛି ଏକ ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର। ଏଠାରେ ଥିବା ଚଣ୍ଡିଖୋଲର ଶୈବପୀଠ ମହାବିନାୟକ, ଓଳାଶୁଣୀ ଗୁମ୍ଫା, ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଉଦୟଗିରି ଓ ପାଖରେ ଥିବା ମାହାଙ୍ଗା ବ୍ଲକର ଲଳିତଗିରି, ବରୀ ବ୍ଲକର ରତ୍ନଗିରିକୁ ନେଇ ବିଶ୍ୱ ମାନଚିତ୍ରରେ ହୀରକ ତ୍ରିଭୁଜ ଭାବେ ପ୍ରସିଦ୍ଧ ଏହି ସ୍ଥାନକୁ ବିଦେଶୀ ପର୍ଯ୍ୟଟକମାନେ ଆସନ୍ତି। ତେବେ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚରେ ବଡ଼ଚଣାର ପତରାଜପୁର, ଚଣ୍ଡିଖୋଲର ମହାବିନାୟକ ଓ ଓଳାଶୁଣୀ ପାହାଡ଼ ପାଦଦେଶଠାରେ ଗଢ଼ିଥିଲେ ଯାତ୍ରୀ ବିଶ୍ରାମାଗାର, ପାନ୍ଥନିବାସ ଏବଂ ଡାକ ବଙ୍ଗଳା। ହେଲେ ଏହା ଥିଲା ସରକାରଙ୍କର ବୃଥା ଖର୍ଚ୍ଚ। ଏହାଦ୍ୱାରା କିଛି ଠିକାଦାର ଲାଭବାନ ହେଲେ ସତ, ହେଲେ ଲାଭ ମିଳିଲା ନାହିଁ ପର୍ଯ୍ୟଟକ କି ଅଞ୍ଚଳବାସୀଙ୍କୁ। କାରଣ ରକ୍ଷଣାବେକ୍ଷଣ ଅଭାବ ଓ ସରକାରଙ୍କ ଅବହେଳା ଯୋଗୁଁ ଆଜି ଏସବୁ ପ୍ରକଳ୍ପ ଭୂତ କୋଠି ପାଲଟି ଯାଇଛି।
ଦେଖନ୍ତୁ, ସାରା ବିଶ୍ୱରେ ବଡ଼ଚଣା ପର୍ଯ୍ୟଟନ କ୍ଷେତ୍ରରେ ନାମ କମେଇଥିଲା ବେଳେ କିନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ଅଣଦେଖା ଯୋଗୁଁ ଆଜି ସାରା ବଡ଼ଚଣା ସବୁଆଡ଼େ ଉପେକ୍ଷିତ ହେଉଥିବାର ଆମେ ପରିଲକ୍ଷିତ କରୁଛୁ। କାରଣ ପର୍ଯ୍ୟଟନ ସ୍ଥଳୀରେ ଭରପୁର ଥିବା ବଡ଼ଚଣା, ଯେପରିକି ଛତିଆ ବଟ, ଓଳାଶୁଣୀ ମଠ, ଗାଙ୍ଗୀ ପାହାଡ଼, ଉଦୟଗିରି ଏଭଳି ପର୍ଯ୍ୟଟନୀ ସ୍ଥଳୀ କି ସାରା ବିଶ୍ୱରୁ ଲୋକମାନେ ବୁଲିବାକୁ ଆସୁଥିବା ବେଳେ ସେଠାରେ ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀଟିଏ ନାହିଁ କି ରେଷ୍ଟ ନେବା ପାଇଁ ରେଷ୍ଟ ହାଉସଟିଏ ନାହିଁ। ଏଠାରେ ଛଅ ଛଅଟି ବିଶ୍ରାମାଗାର ଏବଂ ଓଟିଡିସିର ପାନ୍ଥଶାଳା ଥିବାବେଳେ ସେଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେଉଁଥିରେ କି ନା ଲୋକମାନେ ସେଠି କିଛି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଲୋକମାନଙ୍କର କୌଣସି କାର୍ଯ୍ୟରେ ଆସୁନି। ସେଠାରେ ବହୁତ କିଛି ସୁବିଧା ସୁଯୋଗ ଥିଲେ ମଧ୍ୟ ତାହା ଏଇ ଜନପ୍ରତିନିଧିମାନେ ଏବଂ ସରକାରୀ ପ୍ରଶାସନର ଅବହେଳା ଯୋଗୁଁ ପ୍ରାୟ ଜିନିଷ ଚୋରି ହେଇଗଲାଣି। ସେଗୁଡ଼ା ଏବେ ଭୂତକୋଠି ଭାବରେ ପଡ଼ିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ତୁରନ୍ତ ପୁନରୁଦ୍ଧାର କରନ୍ତୁ ଏବଂ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ତାହାକୁ ପୁନର୍ବାର କାର୍ଯ୍ୟକ୍ଷମ କରନ୍ତୁ, ଏହା ଆମର ଦାବି ରହିବ।
ତେବେ ଏହା ଯୋଗୁଁ ପର୍ଯ୍ୟଟକମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଏଠାରେ ଆସୁଥିବା ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ମନ୍ଦ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ନେଇ ଆଗାମୀ ଦିନରେ ତୀବ୍ର ପ୍ରତିବାଦ କରିବାକୁ ପଛେଇବେ ନାହିଁ ବୋଲି ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହା ଉପରେ ସ୍ଥାନୀୟ ବିଧାୟକ ଓ ଓଡ଼ିଶା ସରକାରଙ୍କର ଦୃଷ୍ଟି ପଡୁଛି।
ଆଜ୍ଞା, ଲୋକଙ୍କ ପଇସାରେ ଲୋକମାନଙ୍କର ସୁବିଧା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ପ୍ରଚଳିତ ସରକାର କହୁଛନ୍ତି ଆମେ ତାକୁ କଲୁ, ଆମେ ବିକାଶ କରିଛୁ, କୋଠାବାଡ଼ି ତିଆରି କରିଛୁ, ଏକଥା କହୁଛନ୍ତି। ଏ ଯେତେ କୋଠାବାଡ଼ି ତିଆରି ହେଇଛି ପର୍ଯ୍ୟଟନ ସ୍ଥଳୀ ନାଁରେ, ବିଶ୍ରାମ ସ୍ଥଳୀ ନାଁରେ, ପର୍ଯ୍ୟଟକମାନଙ୍କ ରହିବା ପାଇଁ, କୌଣସି ଜାଗାରେ କାର୍ଯ୍ୟକ୍ରମ ହେଉନାହିଁ। ଆପଣ ତୋଷାଳି କଥା କୁହନ୍ତୁ, ଓଳାଶୁଣୀ ପାହାଡ଼ରେ ପର୍ଯ୍ୟଟନ ବଙ୍ଗଳା କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ହେଇଛି, ଛତିଆରେ ବି ହେଇଛି, ଯେଉଁ ଜାଗାରେ ହେଇଛି ସେଠିକି ପାଣି ସୁବିଧା ବିଭାଗ କରିନାହିଁ, ସେଠିକି ବିଦ୍ୟୁତ ସୁବିଧା କରିନାହିଁ ଏବଂ ସେଠି ଉଦ୍ଘାଟନ ହେଇଯାଇଛି। ସ୍ଥାନୀୟ ବିଧାୟକଙ୍କର ଗୋଟେ କଥା ହେଉଛି, ସେ କେବଳ ଫଳକ ମାରିଦେବେ। ଫଳକ ମାରିଲା ପର୍ଯ୍ୟନ୍ତ କାର୍ଯ୍ୟର ତତ୍ପିରି କରନ୍ତି। ଫଳକ ମରା ସରିଲା ପରେ ସେ କେମିତି କାର୍ଯ୍ୟକ୍ଷମ ହେବ, ତା'ର ଦାୟିତ୍ୱରେ କିଏ ରହିବ, ସେଠି ପାଣି ଦରକାର, ସେଠି ବିଜୁଳି ଦରକାର, ସେଠି ବିଶ୍ରାମ ନେବା ପାଇଁ ବିଛଣା ଦରକାର, ଏସବୁ କଥା କିଛି ବୁଝନ୍ତି ନାହିଁ। ତେଣୁ ଲୋକଙ୍କ ପଇସାରେ ତିଆରି ହେଉଥିବା କାମ ଆଜି ସବୁ ଅବହେଳିତ ହେଇକି ଜଙ୍ଗଲ ହେଇକିରି ପଡ଼ିଛି। ଏଠିକା ସ୍ଥାନୀୟ ବିଧାୟକ ହୁଅନ୍ତୁ, ସରକାର ହୁଅନ୍ତୁ, ସେ ବିଭାଗୀୟ ଅଧିକାରୀମାନେ ହୁଅନ୍ତୁ, କେହି ତାପରେ ତତ୍ପିରି କରିନାହାନ୍ତି।
ଦାବି କ'ଣ ରହିବ ଆପଣଙ୍କର?
ଦାବି ହେଉଛି, ଯଦି ତିଆରି ହେଲା ଲୋକଙ୍କ ପଇସାରେ ଲୋକମାନଙ୍କ କଲ୍ୟାଣ ଅର୍ଥେ, ତାହେଲେ ୟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ଜଳ ବିଜୁଳି ଯୋଗାଣ କରାଯାଉ, ତାର ଦାୟିତ୍ୱରେ କିଏ ରହୁ। ଏଠି ଦାୟିତ୍ୱରେ କେହି ନାହାନ୍ତି। ଏଠି ଗୋଟେ ପାନ୍ଥଶାଳାଟିଏ ହେଇଛି, ତା ଚାବି ଆର୍ଆଇଙ୍କ ପାଖରେ ଅଛି। ତାକୁ ଯଦି ଆର୍ଆଇକି ଧରିକି ଆଣିକି ଆପଣ ଖୋଲିକି ଦେଖିବେ, ସେସବୁ ଯେଉଁ କାମ ହେଇଥିଲା ଭାଙ୍ଗି ଗଳି ପଡ଼ିଲାଣି। ତାର ମୁଖ୍ୟ କଥା ହେଉଛି ରକ୍ଷଣାବେକ୍ଷଣର ଅଭାବ। ଏଇଟା ହେଉଛି କଥା। ତେଣୁ ଆମ ସାଧାରଣ ଲୋକଙ୍କର ଦାବି, ଲୋକଙ୍କ ପଇସାରେ ତିଆରି ହେଉଛି, ଲୋକଙ୍କ ପାଇଁ ଯେତେବେଳେ ତିଆରି ହେଉଛି, ସେ କାର୍ଯ୍ୟକ୍ଷମ ହେଉ, ଲୋକ ଉପକୃତ ହୁଅନ୍ତୁ, ପଇସାର ବିନିଯୋଗ ହେଉ। ପଇସାକୁ ବିକାଶ ନାଁରେ ସାଧାରଣ ଲୋକଙ୍କ ପଇସାକୁ ବିନାଶ କରିବା, ଏଇଟା ଦୁଃଖ, ଲଜ୍ଜା, ପରିତାପର ବିଷୟ।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।